ଆଜି ଶିଶୁ ଦିବସ। ଆଜି ରାଜ୍ୟର ସବୁଠି ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ଭାବେ ପାଳନ କରାଯାଉଛି। ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ଜବାହରଙ୍କ ଜନ୍ମତିଥିକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆସିକା ରୋଡର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କିଭଳି ରହିଛି ଶିଶୁ ଦିବସର ପ୍ରସ୍ତୁତି ବିଦ୍ୟାଳୟରେ?
ନିଶ୍ଚିତ ରୂପେ ଦୀପ୍ତି, ଆମେ କହିପାରିବା ଗୋଟେ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପିଲାମାନେ ଶିଶୁ ଦିବସ ପାଳନ କରୁଛନ୍ତି। ଆଉ ଆଜି ସମସ୍ତେ ଜାଣିଛନ୍ତି ଶିଶୁ ଦିବସ ଅର୍ଥାତ୍ ଆଜି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି ହେଉଛି ଜନ୍ମ ଦିବସ। ସିଏ ହୃଦବୋଧ କରିଥିଲେ ସେତେବେଳେ ଯେ କୁନି କୁନି ପିଲାମାନଙ୍କର ଯେଉଁ ସବୁ ପ୍ରତିଭା ରହିଛି ତାହା ଲୋକଲୋଚନକୁ ଆଣିବାକୁ ପଡ଼ିବ। ଆଉ ଏହା ସହିତ ମଧ୍ୟ ସେ ହୃଦବୋଧ କରିଥିଲେ ଯେ ଆଜିର ଶିଶୁ କାଲିର ଭବିଷ୍ୟତ। ଏଣୁ ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ, ତାକୁ ଦୃଷ୍ଟିରେ ରଖି ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ତ ଆପଣ ଦେଖୁଛନ୍ତି ଯେ ପିଲାମାନେ, ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ସେମାନେ ଗୀତ ଗାଉଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ଏହା ମାଧ୍ୟମରେ ସେମାନେ ଜବାହରଲାଲ ନେହେରୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ନିଜ ଲୁକାୟିତ ପ୍ରତିଭାର ପରିପ୍ରକାଶ ମଧ୍ୟ କରୁଛନ୍ତି। ଏଇ ଯେଉଁ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଶିଶୁ ଦିବସ ପାଳନ କରାଯାଉଛି, ଆମେ ସେ ସମ୍ପର୍କରେ ପଚାରିବା। କ'ଣ କହିବେ, ଆଜି ଯେଉଁ ଗୋଟେ ସୁନ୍ଦର ଦିବସ ନିଶ୍ଚିତ ରୂପେ କହିପାରିବା ଛୋଟ ପିଲାମାନଙ୍କ ପାଇଁ, କାରଣ ଶିଶୁ ଦିବସ ଆଜି ପାଳନ କରାଯାଉଛି, ସମଗ୍ର ଭାରତ ବର୍ଷରେ ପାଳନ କରାଯାଉଛି। ସେଥିରୁ ଏଇ ସରକାରୀ ବିଦ୍ୟାଳୟ ମଧ୍ୟ ବାଦ ପଡ଼େନି, ବାଳିକା ବିଦ୍ୟାଳୟ। କ'ଣ କହିବେ?
ପ୍ରକୃତରେ ଆମେ ଯେ ଜବାହରଲାଲ ନେହେରୁଙ୍କର କେବଳ ଖାଲି ଯେ ଜନ୍ମ ଦିବସଟାକୁ ପାଳନ କରିବା ଏହା ନୁହେଁ, ଆମେ ଏଇଥିପାଇଁ ଆମେ ଉଦ୍ୟମ କରିବା, ପ୍ରୟାସ କରିବା ତାଙ୍କର ନୀତି, ତାଙ୍କର ଆଦର୍ଶ ଯେମିତି ଆମ ପିଲାମାନଙ୍କ ମାଧ୍ୟମରେ ପରିପ୍ରକାଶ ହଉ। କାରଣ ଏମାନେ ଶିଶୁ, କାଲିର ଭବିଷ୍ୟତ, ଭାରତବର୍ଷ ଏମାନଙ୍କ ଉପରେ ନିର୍ଭର କରେ। ତେଣୁ କେବଳ ଖାଲି ସେମାନେ ଯେ ପାଠ ପଢ଼ିବେ ତାହା ନୁହେଁ, ତାଙ୍କ ଅନ୍ତର୍ନିହିତ ପ୍ରତିଭା ଗୁଡ଼ାକ ବି ପରିପ୍ରକାଶ କରନ୍ତୁ। ଆଜି ମାର୍ଗଶିର ମାସ ଗୁରୁବାର, ଝୋଟି ବି ସେମାନେ କାଟିଛନ୍ତି। ଆଉ ଏ ସବୁ ଜିନିଷ ଗୁଡ଼ାକ ସେମାନଙ୍କ ନିଜସ୍ୱ, କିଏ ଶିଖେଇନି। ଏଇଟା ଗୋଟେ ବହୁତ ବଡ଼ ଜିନିଷ।
ନିଶ୍ଚିତ ବହୁତ ସୁନ୍ଦର ଭାବରେ ଗୋଟେ ପରିପ୍ରକାଶ କରୁଛନ୍ତି ତାଙ୍କ ପ୍ରତିଭାକୁ।
ଆଜି ଆମର ଗୋଟେ ଆଦିବାସୀ ହଷ୍ଟେଲ ପିଲା, ଆମେ ପିଲାମାନେ 100 ପିଲା ଅଛନ୍ତି, 110 ପିଲା ଏଇ ରହିକିରି ପାଠ ପଢୁଛନ୍ତି। ଆଉ ଆମ ହଷ୍ଟେଲ ରହିକିରି ପିଲାମାନେ ଖାଇବା ପିଇବା କରି ଆରାମ ରହୁଛନ୍ତି। ତାଙ୍କର ନିଜର ଇଚ୍ଛାରେ ପ୍ରତ୍ୟେକ ନିଜେ ନିଜେ ଇଚ୍ଛା କରି ଆଜି କରିବା ମାନେ ସେଇଟା କରିଦେବେ। ଆଉ ପାଠରେ ବି ଖେଳରେ ବି ଆକ୍ଟିଭ ହଉ, ଗୀତ ନାଚରେ ସବୁଠାରେ।
କହିପାରିବା ଯେ ଆଜିର ଶିଶୁ ଯୋଉ ଆସନ୍ତାକାଲିର ଭବିଷ୍ୟତ ବୋଲି କୁହାହଉଛି, ନିଶ୍ଚିତ ଆମେ କିଛି ପିଲାମାନଙ୍କର ମଧ୍ୟ ମତାମତ ନେବା। କହିଲ କେମିତି କଣ କେମିତି ଆଜି ପାଳନ କରୁଛ, କଣ କହିଲ?
ଆଜି ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆମ ସ୍କୁଲରେ ଆଜି ଯେଉଁ କନକ ଟିଭି ଆସିଛି, ସତ କଳିଙ୍ଗ ଟିଭି ନ୍ୟୁଜ୍ ଯୋଉଟା ଆସିଛି, ଆଉ ଆମର ଯେଉଁ ଆଜି ଶିଶୁ ଦିବସ ଯେଉଁ ପାଳନ କରାଯାଉଛି, ଆମକୁ ବହୁତ ବଢ଼ିଆ ଲାଗୁଛି। ଆମର ଯେଉଁ ପ୍ରୋଗ୍ରାମ ଚାଲିଛି, ଅଧିକ ଆମେ ଚାହୁଁଛୁ ଯେ ଯେମିତି ସବୁବେଳେ କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, କଳା ଠାକୁର ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, କଳା ଠାକୁର, କଳା ଠାକୁର ମୋ କଳା ଠାକୁର, କଳା ଠାକୁର।
ବହୁତ ବଢିଆ ଗାଉଛନ୍ତି ପିଲା, ନାଚ ମଧ୍ୟ କରୁଛନ୍ତି ପିଲାମାନେ। ପଚାରିବା, କହିବ କି କେମିତି କଣ କେମିତି ନାଚ କରୁଛ, କେତେ କେତେ ଖୁସି ଲାଗୁଛି ଆଜି?
ଆଜି ବହୁତ ଖୁସି ଲାଗୁଛି। ଆଜି ଶିଶୁ ଦିବସ ଆମକୁ ବହୁତ ଲାଗୁଛି, କାରଣ ଆମେ ବି ଏ ଭାରତର ଶିଶୁ। ଆମକୁ ବହୁତ ଖୁସି ଲାଗୁଛି। ଆଜି ଏ ଶିଶୁ ଦିବସରେ ଆମ ସ୍କୁଲରେ ପୁଣି କରୁଛୁ, ସମସ୍ତେ ପିଲାମାନେ ଅଛନ୍ତି ଆଉ ସାଙ୍ଗମାନେ ବି ଅଛନ୍ତି, ବହୁତ ଖୁସି ଲାଗୁଛି। Thank you.
କଣ କହିବେ ରେ?
ଆଜି ଶିଶୁ ଦିବସ ଆମକୁ ବହୁତ ଖୁସି ଲାଗୁଛି। ଆଜି ଜବାହରଲାଲ ମହାନ ବୀର ପୁରୁଷଙ୍କ ଜବାହରଲାଲଙ୍କ ଜନ୍ମଦିନ।
ଆଜି ଆମକୁ ବହୁତ ଗ୍ରେଟଫୁଲ ଲାଗୁଛି।
ବହୁତ ଖୁସି ଲାଗୁଛି। ଗୋଟେ ସୁନ୍ଦର ପରିବେଶ ମଧ୍ୟରେ ପିଲାମାନେ ପାଳନ କରୁଛନ୍ତି ଆଜିର ଶିଶୁ ଦିବସକୁ, କାରଣ ଆଜିର ପିଲା ଆସନ୍ତାକାଲିର ଭବିଷ୍ୟତ। ତ ତାକୁ ଦୃଷ୍ଟିରେ ରଖି ସେମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାକୁ ମଧ୍ୟ ପରିପ୍ରକାଶ କରିବା ପାଇଁ ମଧ୍ୟ ଯଥାସାଧ୍ୟ ପ୍ରୟାସ କରାହେଉଛି। ଆଉ ସମସ୍ତେ ଜବାହରଲାଲ ନେହେରୁଙ୍କ ଉଦ୍ଦେଶ୍ୟରେ ତାଙ୍କର ସ୍ମୃତିଚାରଣ କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ମଧ୍ୟ କରୁଛନ୍ତି। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ। ଆସିକା ରୋଡର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ ବହୁତ ଧୁମଧାମରେ ଏବଂ ଜାକଜମକରେ ପିଲାମାନେ ପାଳନ କରୁଛନ୍ତି ଆଜିର ଶିଶୁ ଦିବସକୁ।